ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆମର ପବିତ୍ର ସାବିତ୍ରୀ ବ୍ରତ, ଆମ ଓଡ଼ିଆମାନଙ୍କର ପର୍ବ, ତ ଯେଉଁଟାକି ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ କରନ୍ତି। ତ ସକାଳର ସବୁ କାମ ସାରିକି ଏବେ ମୁଁ ବାହାରି ପଡ଼ିଛି, ମନ୍ଦିର ଯିବି ପୂଜା କରିବା ପାଇଁ। ଏବେ ନାହିଁ ଟାଇମ୍ ଆସିକି ହେଇଗଲାଣି 11:30। ତ ଆମର ଏଠି 11ଟାରେ ପୂଜା ଆରମ୍ଭ ହେବ ବୋଲି ଜଗନ୍ନାଥ ମନ୍ଦିରରେ କହିଥିଲେ, କିନ୍ତୁ ଆରମ୍ଭ ହଉ ହଉ 11:30 ହେଇଯାଏ। ମୋର ଟିକେ ଲେଟ୍ ହେଇଗଲା। ମୁଁ ଏବେ ବାହାରିକି ଯାଉଛି ଆଉ ସେଠି ମୋର ପୂଜା ମୁଁ କରିବି। ମୁଁ ଉପାସ ଅଛି। ତ ଚାଲନ୍ତୁ ସେଠିକି ଯିବା ଆଉ କେମିତି କ'ଣ ପୂଜା ହେଉଛି ଦେଖିବା। ଏପଟା ଖାଲି ହେଇଯାଇଛି। ପୁଷ୍ପାଞ୍ଜଳି ଦିଆହେଉଛି ବୋଧେ। ଆଉ ଦେଖୁନ, ଆଳତି ହେଉଛି, ଆଳତି ହେଉଛି, ଆଳତି ଦେଖାଯାଉନି। ଏମିତି ଦେଖୁଛେ, ଏମିତି ଦେଖୁଛେ, ସେମିତି ଦେଖା ହଉନି ନା। ଆପଣମାନେ ତ ଦେଖିଲେ ଜଗନ୍ନାଥ ମନ୍ଦିରରେ କେତେ ଭିଡ଼। ଏଠି ଯେତିକି ବି ସ୍ତ୍ରୀ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ଓଡ଼ିଆ। ଆଉ ପ୍ରତ୍ୟେକ ବର୍ଷ ଏଠି ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା ବହୁତ ଭଲ ଭାବରେ ପାଳନ ହୁଏ। ଆଉ ଏବେ ସମସ୍ତଙ୍କର ପୂଜା ସରିଗଲାଣି। ନନା ଏଠି ହାତରେ ବ୍ରତ ବାନ୍ଧି ଦେଉଛନ୍ତି। ବ୍ରତ ବାନ୍ଧିଲା ପରେ ନନାଙ୍କୁ ଦକ୍ଷିଣା ଦେବା, ତାପରେ ଯିଏ ଯାହାର ଡଲା ନେଇକି ଘରକୁ ଯିବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ନାହିଁ 1:15 ହେଲାଣି। ଆଉ ଖରାରେ ଯେଉଁ ଆସିଲି ନା, ମୋ ହାଲତ ପୁରା ଖରାପ। ମୁଁ ଚୁଟିଟା ପୁରା ଗୁଛେଇକି ବାନ୍ଧି ଦେଇଛି। ତ ଏବେ କ'ଣ କରିବି ନା, ପୁଣି ବାପ ପୁଅଙ୍କ ପାଇଁ ରୋଷେଇ ବି କରିବି। ଆଉ ତା ବାପା ତ ନାଇଟ୍ ଡ୍ୟୁଟି କରି ଆସିକି ଶୋଇଛନ୍ତି, ତାଙ୍କୁ ଏବେ ଉଠେଇବି, ତାଙ୍କୁ ଟିକେ ପୂଜା କରିବି। ତ ଏସବୁ କରିବି ଆଉ ନୂଆ ଶାଢ଼ୀ ପୁଣି ପିନ୍ଧିବି। ଏ ଗରମରେ କ'ଣ ପିନ୍ଧିବି ଭାବୁଛି। ଉପରଓଳି ପିନ୍ଧିବି, ନହେଲେ ଦେଖିବା ଦେଖି କ'ଣ ହେଉଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ଫ୍ୟାନ୍ରେ ଟିକେ ରେଷ୍ଟ ନିଏ, ଝାଳ ଟିକେ ଶୁଖୁ, ତାପରେ ଯାଇକି ଯାହା କରିବି।
ଆଶୀର୍ବାଦ ଦିଅନ୍ତୁ ନାହିଁ ସାର୍।
ହଉ, ଗୋଟେ କାମ କର, ଏବେ ଚୁଡ଼ିଟା ମୋତେ ପିନ୍ଧେଇ ଦିଅ। ଦିଟା ଚୁଡ଼ି।
ଦିଟା ସେ ଦିଟା?
ନା, ଗୋଟେ ଗୋଟେ, ଏ ହାତରେ ଗୋଟେ, ସେ ହାତରେ ଗୋଟେ।
ଠିଆ ହେଇ।
ବସୁନ ତମେ, ବସ, ଆମର ସୁବିଧା ହବ, ଦେଖାଯିବ ସବୁ ଜିନିଷ। ବସ। ଓକେ, ସିନ୍ଦୁରରୁ ଖାଲି ଟିକେ ଖାଲି ଏଇ ଆଙ୍ଗୁଳି ନେଇକି ମୁଁ ମୁଣ୍ଡ ଲଗେଇବି।
ଇଏ।
ଏ ଆଙ୍ଗୁଳି ସିନ୍ଦୁର ଲଗେଇଦିଏ। ଏଇ
କଦଳୀ ଖାଇବ
ତାପରେ ଟିକେ ଖୋଇଦେବି। ମୁଁ ତମକୁ ଖୋଇଦେବି, ତମେ ମତେ ଖୋଇଦେବ।
ଛାଡ଼।
ଏଇଟା ତମେ ଆଗେ ନା, ତମେ ଆଗେ ଖାଇଦେବ।
ତମେ ଆଗେ ଖାଅ।
ହେଇଗଲା, ଏମିତି ଆମର ପୂଜା। ତ ଏବେ ମୁଁ ରୋଷେଇ ଆରମ୍ଭ କରିଦେଇଛି। ଗୋଟେ ସାଇଡ଼୍ରେ ବସେଇ ଦେଇଛି ଭାତ, ଆଉ ଗୋଟେ ସାଇଡ଼୍ରେ ବସେଇ ଦେଇଛି ମୁଁ ଡାଲି। ଆଉ ଏଠି ପୋଟଳ ଆଳୁକୁ କାଟିକି ରଖିଛି, ପୋଟଳ ଆଳୁ ଭଜା କରିବି। ରୋଷେଇ ସାରି ଏବେ ମୁଁ ଦେଇଦେଇଛି ବାପ ପୁଅକୁ ଖାଇବା ପାଇଁ। ତ ବାପ ପୁଅ ତାଙ୍କର ବସି ଯାଇଛନ୍ତି ସାଥିରେ ଖାଇବା ପାଇଁ। ବାସ୍, ସେମାନେ ଖାଇସାରିଲେ ଏବେ ମୁଁ ମୋର ଖାଇବା ପାଇଁ ବ୍ୟବସ୍ଥା କରିବି। ତ ଏବେ ମୁଁ ଭୋଗ ନେଇ ଆସିଲି କାଟିବା ପାଇଁ। ଆଉ ବୋଉ ଯେଉଁ ଦେଇଥିଲା ନୂଆ ନଡ଼ିଆ କୁରୁଣି, ପନିକି, ସେଗୁଡ଼ାକ ଧୋଇକି ନେଇ ଆସିଛି, ସେଇଥିରେ ମୁଁ କରିବି। ଆଉ କାଲି ରାତିରେ ମୁଁ ଶାଗୁକୁ ବି ବତୁରେଇକି ରଖିଥିଲି, ତ ତାକୁ ବି ନେଇ ଆସିଛି। ତ ଏବେ ସବୁ ଫଳ କାଟିଦେଲି। ଫଳ ଭିତରେ ମୁଁ କେବଳ କଦଳୀ ନିଏ, କାକୁଡ଼ି ଆଉ ନଡ଼ିଆ ଆଉ ସେଉ ପକାଏ, ଆଉ କିଛି ପକାଏନି। ଆଉ ଚିନି ବି ପକାଇ ଦେଇଛି। ଆଉ ଏଠି ମୋର ସାବୁକୁ ମୁଁ ହାତରେ ଭଲ ଭାବରେ ଚକଟି ନେଇଛି। ତ ଏବେ ସବୁ ଜିନିଷ ପକାଇକି ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଟିକେ ଖାଇବି ଆଉ ପୁଅକୁ ଟିକେ ଦେବି, ସିଏ ଏବେ ଟିକେ ଖାଇବ। ତା ବାପା ତ ଏବେ ଖାଇବେନି, ଭାତ ଖାଇଛନ୍ତି। ପୁଅ କିନ୍ତୁ ଏବେ ଟିକେ ଖାଇବ। ବାସ୍, ଚାଲନ୍ତୁ ଏବେ ଆମେ ମା ପୁଅ ଖାଇନିଏ।
ତ ଏବେ ନାଇଁ ଟାଇମ୍ ଆସିକି ହେଇଗଲାଣି 6:30। ଏଠି ତ ଆମର ପୁରା ଖରା ଅଛି। ତ ଏବେ ଯାଇକି ମୁଁ ପିନ୍ଧିଲି ମୋର ସାବିତ୍ରୀ ଶାଢ଼ୀ। ଦେଖିପାରୁଥିବେ, ଏତିକି ଦେଖାଯାଉଛି, ଫୁଲ୍ ଦେଖାଯାଉନି। ମୁଁ ପୁଅକୁ କହୁଛି ଟିକେ ଫୁଲ୍ ମୋତେ ଦେଖେଇଦେବ। ଆଉ ଏ ଶାଢ଼ୀଟା ମୋତେ କିଏ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ମାନେ ସାବିତ୍ରୀ ପାଇଁ ତ ଘରୁ ମୋତେ ପଇସା ଦେଇଥିଲେ ଆସିଲା ବେଳେ, ତ ମୁଁ କିନ୍ତୁ ଶାଢ଼ୀ କିଣିନଥିଲି। ଆଉ ଫଳ ଫଳ ସବୁ ତ ଯାଇ କିଣି ଆଣିଥିଲି, ସଜ ସବୁ କିଣି ଆଣିଥିଲି, କିନ୍ତୁ ଶାଢ଼ୀ କିଣିନଥିଲି। କାହିଁକିନା ଏ ଶାଢ଼ୀଟା ମୋତେ ଗୋଟେ ଜଣେ, ମାନେ ଏଟା ଏ ଶାଢ଼ୀଟା ମୋତେ ଜଣେ ଦେଇଥିଲେ ଯେଉଁ, ମୁଁ ଏଇ ଶାଢ଼ୀଟାକୁ ସାବିତ୍ରୀ ପୂଜା କରିଦେଲି ଆଉ ଶାଢ଼ୀ ଆଣିଲିନି। ଆଉ ବହୁତ ଚାଲାକ ମୁଁ ନା। ଚାଲନ୍ତୁ, ପୁଅ ଏବେ ଦେଖେଇ ଦେଉଛି ମୋତେ ପୁରା ପୁରା ଲୁକ୍ଟା ଦେଖାଉଛି। ଆଉ ଆଜି ଟିକେ ମୁଁ ଗଜରା ବି ଲଗେଇ ଦେଇଛି, ଯେଉଁ ମୋ ସନୁ ଅପା ଦେଇଥିଲା। ତ ଚାଲ, ଏବେ ଦେଖା ବାବା ଟିକେ ମୋତେ। ଇଏ ହେଉଛି ଶାଢ଼ୀ। ଶାଢ଼ୀର ପୁରା ବଡି କାମ ହେଇଛି। ଇଏ ହେଉଛି ତାର ଆଞ୍ଚଲ, ମସ୍ତ କାମ ହେଇଛି, ବଢ଼ିଆ କଲର୍ଟା ବି ମୋର ବହୁତ ପସନ୍ଦ ଏ ଶାଢ଼ୀଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀଟା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଭଲ ଦେଖା ହେଉଛି କି ନାହିଁ କହିବେ, ହେଲା। ଆଉ ଇଏ ହେଉଛି ମୋର ଗଜରା, ଦେଖିପାରୁଥିବେ। ମୁଁ ଯେମିତି ସେମିତି ବାଜି ଲଗେଇ ଦେଇଛି, ମୋତେ ଲଗେଇ ଆସେନି, ତ ଟିକେ ପିନ୍ଧିଦେଇଛି ଏବେ। ଆଉ ତ ଇଏ ହେଉଛି ମୋର ଲୁକ୍। ଏବେ ମୁଁ ଆପଣମାନଙ୍କୁ ପୁରା ଶାଢ଼ୀର ଲୁକ୍ଟା ଦେଖେଇଦେଲି। ଆଉ ଏ ଶାଢ଼ୀଟା କିଏ ଦେଇଛନ୍ତି ଜାଣିଛନ୍ତି? ମୋ ମଝିଆ ଭେଣେଇ ମୋତେ ଦେଇଛନ୍ତି, ମାନେ ମୋ ଅତୁଲ ଭାଇ। ତ ଏଇଥର ଯେଉଁ ମୁଁ ଘରକୁ ଯାଇଥିଲି, ମୋ ପାଇଁ ଏ ଶାଢ଼ୀଟା ଆଉ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ରଖିଦେଇଥିଲି ସାବିତ୍ରୀ ବ୍ରତରେ ପିନ୍ଧିବି ବୋଲି। ଆଉ ବୋଉ ଯେଉଁ ପଇସା ହେଇଥିଲା ସାବିତ୍ରୀ ବ୍ରତ ପାଇଁ, ଶାଢ଼ୀ ଆଣି ନାହିଁ, ପରେ କେବେ ଦେଖିକି ଆଣିବି। ଏବେ ଶାଢ଼ୀ ଯେହେତୁ ଥିଲା, ତ ସେଥିପାଇଁ ଏଇଟା ମୁଁ ସାବିତ୍ରୀ ବ୍ରତରେ ପୂଜା କରିକି ପିନ୍ଧିଦେଲି। ତ ମୋତେ ବହୁତ ପସନ୍ଦ ହେଇଛି। ସେ ତାଙ୍କ ନିଜ ଚଏସ୍ରେ ମୋ ପାଇଁ ଶାଢ଼ୀ ଆଣିଛନ୍ତି, ତ ବହୁତ ହି ବଢ଼ିଆ ଲାଗିଲା। ଆଉ କ'ଣ କହିବି, ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ଏବେ ନାହିଁ ରାତି ହେଇଗଲାଣି ଆଉ ତା ପାପା ନାହିଁ ଖାଇକି ଡ୍ୟୁଟି ଗଲେଣି। ଏବେ ପୁଅ ଖାଉଛି, ତା ନାଇଁ କରିଦେଇଥିଲି ମୁଁ ବାଇଗଣ ଭଜା ଆଉ ସିଏ ମୁଢ଼ି ଖାଉଛି। ଆଉ ତାର ଉପରେ ଏଠି ଟିଭି ଦେଖା ଚାଲିଛି, ତା ସହିତ ଖିଆ ବି ଚାଲିଛି। ଆଉ ମୁଁ ମୋର ଦିନରେ ଯେଉଁ ଶାଗୁ ଗୋଳେଇକି ରଖିଥିଲି, ତାକୁ ବି ବସିକି ଏଇଠି ଖାଉଛି। ଆଉ ଉପାସ କଲେ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, ଖାଇକି ତ ଶୋଇବା ପାଇଁ ପଡ଼ିବ, ଉପାସ ତ ଆଉ ଶୋଇବିନି। ତ ଦିନରେ ଅଳ୍ପ ଖାଇଥିଲି ଆଉ ଅଳ୍ପ ଥିଲା ଟିକେ, ରାତିରେ ଏବେ ଖାଇଦେଉଛି। ବାସ୍, ଖାଇଦେଇକି ତ ମା ପୁଅ ଶୋଇପଡ଼ିବା। ଆଉ ତ ଏବେ ତ ମୋର ଖିଆପିଆ ସବୁ ସରିଗଲା ଆଉ ସବୁ କାମ ବି ସରିଗଲା। ବାସ୍, ଏବେ ମୁଁ ଟିକେ ଚେଞ୍ଜ କରିବି, ଧୁଆ ଧୋଇ ହେବି ଆଉ ଶୋଇବି। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ବହୁତ ଗରମ ହେଉଛି, ପୁରା ଝାଳ ହେଇଗଲିଣି ମୁଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।